ହ୍ୟାଲୋ, ହାଏ, ନମସ୍କାର। Welcome to my channel. ଆଜି ଆମେ ଦେଖିବା କଦଳୀ ଚିପ୍ସ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଚାରୋଟି କଦଳୀ ଛିଣ୍ଡେଇ ନେଇଛି। ତାପରେ ତା ଚୋପା ଛଡ଼େଇ ତାକୁ ଗୋଟେ କଂସାରେ ନେଇଗଲି। ତାକୁ ଆମେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇକି ରଖିଦେବା। ଏବେ ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲାଣି। ଗୋଟେ ପ୍ୟାନ୍ ବସାଇ କଦଳୀ ଟିକେ ସଫ୍ଟ ହେଇଗଲାଣି। ପ୍ରାୟତଃ ଛୋଟ ପିଲାମାନେ କଦଳୀ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏମିତି କରିଦିଏ। ଆସନ୍ତୁ, ଗୋଟେ ପ୍ୟାନ୍ ବସାଇ ତାକୁ ମୁଁ କିଛି ତେଲ ନେଇଗଲି। ତାକୁ ଛାଣି ଦେଇ ଦେଖନ୍ତୁ, ଏଠି ମୁଁ କଦଳୀ ପକାଇ ଦେଇଛି। କଦଳୀ ହେଇ ଆସିଲାଣି ଟିକେ ଟିକେ, କେମିତି କଲର୍ ହେଇଯାଇଛି। ଛୋଟ ପିଲାମାନେ ବେଶୀ କଦଳୀ ଭଜା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏମିତି କରିଦିଏ, ପିଲାମାନେ ପସନ୍ଦ କରନ୍ତି। ଆସନ୍ତୁ, ହେଇଗଲାଣି, ଏବେ ଆମେ ଛାଣି ନେଇଯିବା। ମୁଁ ଏବେ ଛାଣି ଦେଉଛି। କଦଳୀଟି ପୁରା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଥରେ କରି ଦେଖନ୍ତୁ, ବହୁତ ଭଲ ବି ହେବ, ପିଲାମାନେ ଖାଇବାକୁ ବି ବହୁତ ଇଚ୍ଛା କରିବେ। ଆପଣମାନେ ଦେଖିଲେ ତ କଦଳୀ ଭଜା କେମିତି ହେଇଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଯେତେବେଳେ ନୂଆ ନୂଆ ରେସିପି ମୁଁ ଛାଡ଼ିବି, ଆଗେ ଆପଣଙ୍କ ପାଖରେ ଯାଇ ପହଞ୍ଚ।